ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ତାଙ୍କର ପେପର ପଢ଼ା ଚାଲିଛି। ଆଉ ମୁଁ ମାନେ ଏବେ ଏବେ ଗାଧୋଇକି ଆସିଲି। ଆଉ ଆମର ବର୍ତ୍ତମାନ ଏବେ ପୂଜା ପାଠ ଟିକେ ଠପ୍ ହେଇଯାଇଛି, ପୂଜା ପାଠ ହେବନି। ତେଣୁ ଯାଉଛି ଖାଇବି। ଆଉ ଖାଇବା ଜିନିଷ ଆଜି ପୁରା ସ୍ପେଶିଆଲ। ଆଉ କ'ଣ ଖାଇବି ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆଉ ସେଇ ଜିନିଷଟା ବହୁତ ଆମ ଫ୍ୟାମିଲିକି ସମସ୍ତଙ୍କୁ ଭଲ ଲାଗେ, ମୋର ବେଶୀ ପ୍ରିୟ। ଆଉ କ'ଣ ଖାଉଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇ ଜିନିଷଟା ମୋର ବହୁତ ପ୍ରିୟ, ମୁଢ଼ି ମୁଆଁ। ମୁଢ଼ି ତ ଏମିତି ଭଲ ଲାଗେ, ଆଉ ଏଇ ମୁଢ଼ି ମୁଆଁଟା ମୋର ସବୁଠୁ ଫେଭରେଟ୍। ଏଇଟା ଗାଁରୁ ଆସିଛି। ଆଉ ଏଇଟା କ'ଣ? ବାପା କା ପଇସା ଗୋଲ ଗୋଲ, ମମି କା ରୁଟି ଗୋଲ ଗୋଲ। ଏଇଟା ମୋର ବହୁତ ପ୍ରିୟ। ଆଉ ଏଇଟା ଚାରି ପାଞ୍ଚଟା ଆସିଥିଲା, ସବୁ ଖାଇ ଖୁଇକି ମାନେ ଅଧା କରିଦେଲେଣି। ଆଉ ମୁଁ ଏଇଟା ଧରିକି ଆଗ ସକାଳୁ ଟିକେ ଖାଇକି ତାର ଏନ୍ଜୟ କରେ, ତାପରେ ଯାଇକି ରୋଷେଇ କରିବି। ଆଜି ରୋଷେଇରେ ହବ କ'ଣ? ହବ କ'ଣ ଆସିଛି?
ପନିର।
ଆଜି ପନିର ହବ। ପନିର ଗୋଟେ ମାନେ ପନିର ମସଲା କରିବା। ଡାଲି ଫାଲି କରିବି ତ ପନିର ମସଲା କରିବା। ମୁଁ ମୋ ତରିକାରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଯଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ। ଆପଣମାନେ ଜମା ବି ମିସ୍ କରିବେନି ମୋ ଭିଡ଼ିଓ ଦେଖିବା ପାଇଁକା। ଆଉ ପନିର କରିବା ପୂର୍ବରୁ, ତମେ ପରା ଘର ଛାଡ଼ିକି ଆଜି ଯାଉଛ, ଏବେ ଯିବ, ରେଡ଼ି ହେଲଣି? ହଁ, ପନିର ଆସିଲେ ଖାଇବ ନା ଏକାଥରେ ଛାଡ଼ିକି ଯାଉଛ ଘର?
ଛାଡ଼ିକି ଯାଉଛି, ଆଉ ପନିର ଖାଇକି ନାହିଁ।
କି ନାହିଁ? ଆଉ ଯଦି ନ ଖାଇବ, ମୁଁ ଆଣିକି ଦଉଛି ଟିକେ ପନିର। ପନିର ଆଉ ତା ପାଇଁ ଯାହା ସାମାନ ସେଇଟା କଟିଂ ଚପିଂ କରିଦେଇକି ତମେ ଘର ଛାଡ଼ିକି ଯାଅ। ଆଉ ପନିର ଖାଇବ?
ଖାଇବିନି, ଏରା କାଟିବି କଣ ପାଇଁ?
ଏ?
ଖାଇବିନି, କାଟିବି କଣ ପାଇଁ?
ଆମେ କାଟି ଜାଣିନୁ, ଟିକେ କାଟିଦିଅ, ଏତିକି ଆମର ରିକ୍ୱେଷ୍ଟ। କାଟି କୁଟିକି ଘର ଛାଡ଼ିକି ଯାଅ, ଆମେ ଖାଇସାରିଲେ ତମେ ଆସିବ। ଆଉ କି କ'ଣ କହୁଛ?
ହଁ।
ଏ? ଆଉ ପନିର ବର୍ତ୍ତମାନ କାଟିଦେବେ, ହଜବେଣ୍ଡଙ୍କୁ ଦେଲେ। ଆଉ ତାପରେ ମୁଁ ସେପଟର ମୁଁ ଆଗ ଖାଇଦିଏ। ଆଗ ମୋ ପ୍ରିୟ ଜିନିଷଟାକୁ ମୁଁ ଖାଇକି ଏନ୍ଜୟ କରିଦିଏ। ଖିଆପିଆ ସରିଗଲା। ବର୍ତ୍ତମାନ ରୋଷେଇ ମୋର ଅଲରେଡ଼ି ଅଧା ସରିଗଲାଣି। ଏଇଠି ଭେଣ୍ଡି ଆଳୁ ମାନେ ହେଇ ଆସିଲାଣି, ଖାଲି ଟିକେ କ୍ରିସ୍ପି ହେବା ପାଇଁକି ତାକୁ ସିମ୍ କରିକି ଛାଡ଼ି ଦେଇଛି। ଅଲରେଡ଼ି ଆଳୁ ଭେଣ୍ଡି ଆମର ସିଝିଗଲାଣି, ଖାଲି ଟିକେ ମସମସିଆ ହେବା ପାଇଁକି ଆକୁ ସିମ୍ରେ ବର୍ତ୍ତମାନ ଛାଡ଼ି ଦେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଏଇଠି ଭାତ ଅଲରେଡ଼ି ହେଲାଣି ଆମର। ଆଉ ଏଠି ମିଠା ହରଡ଼ ଡାଲି ବି ମୋର ଅଲରେଡ଼ି ହେଇଗଲାଣି। ଆଉ ପନିର ଯେଉଁ ମସଲା ବନେଇବା ପାଇଁକି ଏଠି ପିଆଜ, ରସୁଣ ଆଉ ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, ଏଇଟା ସବୁ ମିକ୍ସ କରିକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଟା ହେଇସାରିଲା ପରେ ଏଠି ବଡ଼ି ଟିକେ ଅଛି, ବଡ଼ି ସରି ଆସିଲାଣି, ବଡ଼ି ଟିକେ ଅଛି, ବଡ଼ି ଟିକେ ଭାଜିଦେବି। ଆଉ ଚାଲନ୍ତୁ ସେପଟେ ଦେଖିବା, ହଜବେଣ୍ଡ ବର୍ତ୍ତମାନ ପନିର କଟ୍ କରିଦେଉଛନ୍ତି। ଆଉ ଏଠି ବର୍ତ୍ତମାନ ପନିର ଆମର କଟ୍ ପିସ୍ ଚାଲିଛି। ପନିର ଆଉ ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍। ଆଉ ଏଠି ବର୍ତ୍ତମାନ ହଜବେଣ୍ଡ ବର୍ତ୍ତମାନ ଏଇଗୁଡ଼ା ସବୁ କରିସାରିକି ବର୍ତ୍ତମାନ ଏଇ ଅଦାଟା ଆଗ କଟ୍ ପିସ୍ କରିଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିବି ମସଲାଟା। ଛୋଟ ଛୋଟ ପିସେସ୍ କରିଦିଅ ଆମର। ଆଉ ଏଠି ବର୍ତ୍ତମାନ ସେ କାଟିବାରେ ବ୍ୟସ୍ତ, ମୁଁ ଯାଉଛି ସେପଟେ ମସଲା ପ୍ରିପେୟାର କରିକି ଭେଣ୍ଡି ଆଳୁ ଭଜା ହେଇସାରିଲା ପରେ ଆକୁ ତାପରେ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଆମେ ରେସିପି ବନେଇବା, ପନିରର ରେସିପି। ଏଇଠି ଦେଖନ୍ତୁ, ଏଇଠି ବଡ଼ି ଛାଣିକି ଅଲରେଡ଼ି ମୋର ତେଲ ବଞ୍ଚିଛି। ଆଉ ତା ପାଇଁ ମୁଁ କ'ଣ କ'ଣ ମସଲା, ଏଇଠି ତ ଆପଣମାନଙ୍କୁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ସବୁ ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ପନିର କାଟି ଦେଇଛି। ପନିରକୁ ଆମେ ଫ୍ରାଏ କରିବାନି। ଏଠି ଶୁଖା ମସଲା ହିସାବରେ ନେଇଛି କଞ୍ଚା ଲଙ୍କା, ଅଲରେଡ଼ି ଆମେ ବାଟିଛେ ରାଗ ପାଇଁକା। ଏଇଠି କଲର୍ ପାଇଁକା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଠି ସାଇ ପନିର ମସଲା। ଆଉ ଶୁଖା ମାନେ ମସଲା ହିସାବରେ ମୁଁ ନେଇଛି ଡାଲଚିନି ଆଉ ଗୋଟା ଜିରା। ବର୍ତ୍ତମାନ ଆମେ ତେଲ ଅଲରେଡ଼ି ଆମର ଗରମ ଅଛି, ଆମେ ତାକୁ ପକାଇଦେବା। ଫୁଟିଲା ପରେ ଆମେ ମସଲା ଆଡ଼୍ କରିବା।
ଜିରା ଭଲ ଭାବରେ ଫୁଟିଗଲାଣି। ଏଇ ଫାଇନ୍ ପେଷ୍ଟ ମସଲାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ପକାଇଦେଲେ ତ ଫାଇନ୍ ପେଷ୍ଟ। ବର୍ତ୍ତମାନ ତରକାରୀ ଯେତିକି ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ଆମର ମସଲା ସିଝିବ, ଜଲ୍ଦି ସିଝିଯିବ, ୱିଥ୍ ତେଲ ଛଡ଼େଇବ। ଆଉ ତରକାରୀ ବି ଅଲରେଡ଼ି ଆମେ ଲୁଣ ସେଇ ଅନୁସାରେ ପକାଇ ଦେଇଛେ। ବର୍ତ୍ତମାନ ତାକୁ ଜାରି ହେବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଆମର ସିଝିକି ତେଲ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ସବୁ ଶୁଖା ମସଲାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ପୁଣି ଟିକେ କଷିବା। ଏଇଠି ମୁଁ ଏଇ ମସଲା ଗ୍ରାଇଣ୍ଡିଙ୍ଗ ଜାରରେ ଯେଉଁ ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଶୁଖା ମସଲା ଯେହେତୁ ଆଡ଼୍ କରିଦେଲି, ତାକୁ ପୁଣି ଟିକେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ମସଲା ରେଡ଼ି ହେଇ ଆସିଲାଣି। ପ୍ରଥମେ ଆମେ ଗ୍ରୀନ୍ ମଟର ଆଉ ଗାଜର, କ୍ୟାପ୍ସିକମ୍କୁ ଆଗ ଆଡ଼୍ କରିଦେବା। ତାପରେ ପଛରେ ଆମେ ପନିରକୁ ଆଡ଼୍ କରିବା। ପନିର ମୁଁ ଆଜି ଫ୍ରାଏ କରିନି, ସେମିତି ମୁଁ କରିଛି। ଆଉ ଏଇ ରେସିପିଟି ବହୁତ ବଢ଼ିଆ ଲାଗେ ଭାତରେ, ୱିଥ୍ ରୁଟିରେ ଆଉ ପରଠାରେ, ପୁରୀରେ, ସବୁଥିରେ ହିଁ ଭଲ ଲାଗେ। ବର୍ତ୍ତମାନ ଅଲରେଡ଼ି ତ ଆମେ ଲୁଣ ଆଡ଼୍ କରିଦେଇଛେ। ଆକୁ ଟିକେ ବର୍ତ୍ତମାନ ଆମେ କଷିବା। ଆଉ ପନିର ତ ଆମର ସିଝିବାର ନାହିଁ, ଖାଲି ଓନ୍ଲି ଆମର ଗାଜର ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଏଇଟା ଟିକେ ସଫ୍ଟ ହେବାର ଅଛି। ଦେଖନ୍ତୁ, ଆମର ମଟର, କ୍ୟାପ୍ସିକମ୍ ଅଲରେଡ଼ି ମାନେ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ପନିର ଯାକ ସବୁ ଆଡ଼୍ କରିଦେଉଛି। ଆଉ ପନିର ସହିତ ମସଲା ଭେଦିଲା ବେଳକୁ, ଭିଜିଲା ବେଳକୁ ମାନେ ଆମର ଅଲରେଡ଼ି କ୍ୟାପ୍ସିକମ୍, ଗାଜର ଆଉ ଗ୍ରୀନ୍ ମଟର ସିଝି ଯାଇଥିବ। ବର୍ତ୍ତମାନ ତାକୁ ଭଲ ଭାବରେ ପନିର ସହିତ ମସଲା ଗୋଳେଇ ହେଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଦେଖନ୍ତୁ, ପନିର ଆଉ ଆମର ମସଲା ସହିତ ଭଲ ଭାବରେ ଭିଜିଗଲାଣି। ଏଇଠି ମୁଁ ବର୍ତ୍ତମାନ ଗୋଟେ ଗ୍ଲାସ୍, ଆମର ପାଣି ବେଶୀ ଆଡ଼୍ କରିବାର ନାହିଁ, ଗୋଟେ ଗ୍ଲାସ୍ ମୁଁ ବର୍ତ୍ତମାନ ପାଣି ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ ବର୍ତ୍ତମାନ ଟିକେ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ତାକୁ ଟିକେ ବର୍ତ୍ତମାନ ଲିଡ୍ ବନ୍ଦ କରିକି ସିଝିବା ପାଇଁକା ଛାଡ଼ିଦେବା। ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଗ୍ରେଭି ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଟିକେ ଆମେ ଗୋଳେଇକି ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପନିର, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜରର କଷା ରେଡ଼ି ହେଇଗଲା। ପୁରା ମୁଁ ଶୁଖା ଶୁଖା କରିନି, ଟିକେ ଜୁକ୍ ଜୁକ୍ କରିଛି, କାହିଁକିନା ଏ ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ତେଣୁ ବର୍ତ୍ତମାନ ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ଆଜିର ଏଇ ପନିର, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ନିଶ୍ଚିତ ଏଇଟା ବନେଇକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସହିତ, ରୁଟି ସହିତ, ପୁରୀ ସହିତ, ପରଟା ସହିତ, ଯେଉଁଥିରେ ବି ଆପଣମାନେ ଏନ୍ଜୟ କରିପାରିବେ। ଆଉ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଆସିଛି। ଆଉ ପୁରା ଯେମିତି ଚିକେନ୍, ମାନେ ଚିକେନ୍ ମଟନ୍ ଆମର ଯେମିତି କଲର୍ ଆସେ, ପରଫେକ୍ଟ ସେଇ କଲର୍ଟି ଆସିଛି। ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମର ଇଏ ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ଠିକ୍ ଅଛି, ଆଉ ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା କରୁଛି। ବର୍ତ୍ତମାନ ଲଞ୍ଚର ଟାଇମ୍। ପନିର ବର୍ତ୍ତମାନ ଖାଇକି ପୁଅର ଆଉ ହଜବେଣ୍ଡଙ୍କର କହିବେ କ'ଣ କେମିତି ହେଇଛି। ଆଉ ଏଠି ମିଠା ଡାଲି ଆଉ ପନିର। ଆଉ ଆପଣମାନେ ଦେଖିଥିଲେ ପତଳା, ଦେଖନ୍ତୁ ଗ୍ରେଭି ହେଇଗଲା ଆମର ପନିର ପୁରା। ସେତେବେଳେ ବହୁତ ପତଳା ଦେଖାଯାଉଥିଲା, ଆଉ ଆମର ଗ୍ରେଭି ହେଇଯାଇଛି। ହଜବେଣ୍ଡ, ପୁଅ ବର୍ତ୍ତମାନ ଖାଇକି ଚାଖିକି କହିବେ, ସେମାନଙ୍କ ଫିଡ଼ବ୍ୟାକ୍ଟା ଆଉ ଟିକେ ଭଲ ଲାଗେ। ହଁ, ଆଉ ପୁରା
ପନିରଟା ଖୁବ୍ ବଢ଼ିଆ ହେଇଛି। ମଟର ପଡ଼ିଛି ତ ଅଧ କିଲେ। ଭଲ ଲାଗୁଛି। ଆଉ କ୍ୟାପ୍ସିକମ୍ ପଡ଼ିଛି।
ମଟର 250 ପକେଇକି ଅଧ କିଲୋ କହୁଛ ନୁହଁ? ହଁ।
ମୁଁ ଅଧ କିଲୋ ଆଣିଥିଲି ଆଉ।
ହଁ, ଅଧ କିଲୋ ତମେ ଆଣିଥିଲ, ମୁଁ ଅଧ କିଲୋ ପକେଇଲି କି?
ଆଉ
ମୁଁ 100 ପରେ ମଟର ପକେଇଛି, ତମେ କହୁଛ ଅଧ କିଲେ। ମତେ କମେଣ୍ଟ ପାସ୍ କରୁଛ ତା ମାନେ ଆଉ।
ହଉ, ଯାହା ହେଇଛି ଆଉ।
ତତେ କେମିତି ଲାଗୁଛି?
ପନିର ବଢ଼ିଆ ହେଇଛି।
ମତେ ବି ଭଲ ଲାଗୁଛି। ମତେ ପନିର ଅପେକ୍ଷା କ୍ୟାପ୍ସିକମ୍ ପଡ଼ିଲେ ମତେ ଭଲ ଲାଗେ। ଯେଉଁଥିରେ ଯେଉଁ ତରକାରୀ ପତ୍ର କି ଭଜା କି ଓନ୍ଲି କ୍ୟାପ୍ସିକମ୍ ଆଉ ପିଆଜ ଖଟା ଦେଇକି ସେମିତି ଭାଜିବା ବି ମୋତେ ଭଲ ଲାଗେ।
ତ ପନିର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି ସିଓର ସିଓର କହିବେ। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛୁ। ଆଉ ମୁଁ ବର୍ତ୍ତମାନ ତ ଆମେ ଖାଇବା ଏନ୍ଜୟ କରିବୁ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଦେନ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ସିଓର ଗୋଟେ ଲାଇକ୍ ଦିଅନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.